ଜୟ, ତୁ ମୋତେ କହିଲୁ, କେବେ ତୁ ପୁଣି ଥରେ ସେ ସମ୍ପର୍କର ମୂଲ୍ୟ ସବୁ ବୁଝିବୁ?
ପ୍ଲିଜ୍ ମମ୍, ତମେ ମୋତେ ଏବେ କିଛି ବୁଝାଅନି। ମୋତେ ପ୍ରଥମେ ଜାଣିବାକୁ ଦିଅ ସେ ଚନ୍ଦନ ଆମ ବିଜନେସ୍ ହ୍ୟାଣ୍ଡେଲ୍ କରିବା ପାଇଁ କ୍ୟାପେବୁଲ୍ କି ନାହିଁ, ତାକୁ ଆମ ସେୟାର ବିକ୍ରି କରାଯିବ କି ନାହିଁ, ସେ କଥାକୁ ନେଇ ମୁଁ ଡାଉଟ୍ରେ ଅଛି।
ଲଲିତ, ତମେ ଭଲ ଭାବରେ ଜାଣିଛ ଏ ଡିଲ୍ଟା ଆମ ପାଇଁ କେତେ ଜରୁରୀ। ତେଣୁ ପ୍ଲିଜ୍ ଜୟକୁ ବୁଝେଇବାକୁ ଚେଷ୍ଟା କର, ନହେଲେ ଆମ କମ୍ପାନୀ ପୁରା ବର୍ବାଦ ହେଇଯିବ ଲଲିତ, ପୁରା ବର୍ବାଦ। ପ୍ଲିଜ୍ ତମେ ଜୟ ସାଙ୍ଗେ ଟିକେ କଥା ହୁଅ।
ତାରା, ବ୍ୟସ୍ତ ହୁଅନି। ମୋ ମତରେ ତାକୁ ଥରେ ଚନ୍ଦନ ସହିତ ମିଶିବାକୁ ଦିଅ। I sure, ଚନ୍ଦନ ସହିତ ମିଶିଲା ପରେ ସେ ବିଜନେସ୍ ସବୁ ବୁଝିସାରିବ ଆଉ ତାପରେ ତା ମାଇଣ୍ଡ ଚେଞ୍ଜ ହେଇଯିବ।
ଦେଖାଯାଉ କ'ଣ ହେଉଛି।
ମୁଁ ଆଜି ମୋର ପ୍ରଥମ ଚାଲ ଚଳେଇଛି, ଖାଲି ଯାହା ରେଜଲ୍ଟକୁ ଅପେକ୍ଷା।
ରେଜଲ୍ଟଟା ଏବେ ଆମରି ସପୋର୍ଟରେ ନିଶ୍ଚୟ ରହିବ ରୋହିତ, କିନ୍ତୁ ଏବେ ଆମେ ଆଗକୁ କ'ଣ କରିବା? ଯଦି ଆମ ପ୍ଲାନ୍ ଅନୁସାରେ ସେମିତି କିଛି ବି ନ ଘଟେ, ତାହେଲେ ସବୁକିଛି ବେକାର ହେଇଯିବ।
ହାତକୁ ଆସିଥିବା ବାଜିକୁ ଏତେ ଶୀଘ୍ର ମୁଁ କେବେ ବି ହାତରୁ ଯିବା ପାଇଁ ଦେବିନି। ଯେମିତି ବି ହଉ ଏ ଡିଲ୍କୁ ମୁଁ ହେବାକୁ ଦେବିନି। ମାଇଁ, ତମେ କହୁଥିଲ ନା ମୋର ତମର ଏ ବିଜନେସ୍ ସହିତ କିଛି ସମ୍ପର୍କ ନାହିଁ? ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଏବେ ତମେ ଦେଖିବ ତମର ଏ ପୁଅ କେମିତି ତମର ଏ ବିଜନେସ୍ ସହିତ ମୋତେ ଇନଭଲ୍ଭ କରୁଛି।
Thank you so much.
Welcome, sweetheart. Sidhu, ମୋତେ ଲାଗୁଛି ମାମା ବୋଧେ ତମକୁ ଟିକେ ଅଧିକା ମ୍ୟାନର୍ ଶିଖେଇ ଦେଇଛନ୍ତି।
ପିଲାମାନଙ୍କୁ ଛୋଟବେଳୁ ହିଁ ଶିକ୍ଷା ମିଳିବା ଦରକାର, ନହେଲେ ସେମାନେ ଯେତେବେଳେ ବଡ଼ ହେବେ ଦୁଷ୍ଟ ହେଇଯାଇପାରନ୍ତି।
ଏକ୍ଜାକ୍ଟଲି, ଏକଦମ ଠିକ କଥା କହିଛ।
ସତରେ ଆଣ୍ଟି ଆଉ ଚନ୍ଦନ ଅଛନ୍ତି ବୋଲି ମୁଁ ଆଉ ମୋ ଝିଅ ଆଜି କେତେ ଖୁସିରେ ରହିଛୁ। ନହେଲେ କିଏ ଜାଣେ ଆମେ ମା ଝିଅ ଦୁଇ ଜଣ ଆଜି କୋଉଠି କୋଉ ଅବସ୍ଥାରେ ଥାଆନ୍ତୁ। ଭଗବାନ ହିଁ ଜାଣନ୍ତି ଆମେ ଥାଆନ୍ତୁ କି ନଥାନ୍ତୁ।
ଚୁଲବୁଲି, ଦେଖିଲୁ କିଏ?
ଚୁଲବୁଲି, କିଏ?
ମୁଁ ରିଷିର ସ୍କୁଲ ଟିଚର। ରିଷି ବିଷୟରେ କଥା ହେବା ପାଇଁ ଆସିଥିଲି।
ମା, ରିଷି ବାବାଙ୍କ ସ୍କୁଲ ଦିଦି।
ହଉ, ଭିତରକୁ ନେଇକି ଆସ।
ଆସନ୍ତୁ।
Good morning ma'am. Good morning sir.
Good morning, ବସନ୍ତୁ।
ମୁଁ ରିଷିର କ୍ଲାସ୍ ଟିଚର।
କ'ଣ ହେଇଛି ମ୍ୟାଡ଼ାମ୍? ସବୁ କିଛି ଠିକ୍ ଅଛି ତ?
ମ୍ୟାଡ଼ାମ୍, ରିଷିର କିଛି ପ୍ରୋବ୍ଲେମ୍ ହେଇନି ତ?
ନା ନା ମ୍ୟାଡ଼ାମ୍, ସେମିତି କିଛି କଥା ନାହିଁ। ମୁଁ ତ କେବଳ
ଦେଖନ୍ତୁ ମ୍ୟାଡ଼ାମ୍, ଯାହା ବି କଥା ଅଛି ପ୍ଲିଜ୍ କ୍ଲିଅରଲି କୁହନ୍ତୁ।
ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ, ରିଷି କିଛି ଗଡ଼ବଡ଼ କରିଛି?
ଆପଣ ଏକଦମ ଠିକ୍ କଥା କହୁଛନ୍ତି ସାର୍, ଆପଣଙ୍କ ଅନୁମାନଟା ସତ।
ଏବେ ସେ ପୁଣି କ'ଣ କରିଛି ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଜାଣିଛି ସେ ଛୋଟ ପିଲା, ଆଉ ମୁଁ ଏକଥା ଜାଣିଛି ଯେ ରିଷିର ମା ନାହାନ୍ତି। ଏମିତି ପିଲାମାନେ ଅନ୍ୟ ପିଲା ଅପେକ୍ଷା ଟିକେ ଅଧିକ ଦୁଷ୍ଟ ହେବା ସ୍ୱାଭାବିକ କଥା। ମୁଁ କ'ଣ କହୁଛି ଆପଣମାନେ ଠିକ୍ ବୁଝିପାରୁଥିବେ ନିଶ୍ଚୟ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାହା କହିବାର ଅଛି ଟିକେ ଖୋଲିକିରି କୁହନ୍ତୁ।
ସ୍କୁଲରେ ରିଷିର ଦୁଷ୍ଟାମି ବହୁତ ବଢ଼ିଗଲାଣି। ଦିନକୁ ଦିନ ବିଭିନ୍ନ ପ୍ରକାର ବଦମାସି କରୁଛି। ପ୍ରତ୍ୟେକ ଦିନ ରିଷି କିଛି ନା କିଛି ଗଣ୍ଡଗୋଳ କରୁଛି। ତାକୁ ସମ୍ଭାଳିବା କଷ୍ଟଦାୟକ ହେଇଗଲାଣି। ମାରପିଟ, କଳି ଝଗଡ଼ା ତାର ପ୍ରତ୍ୟେକ ଦିନର କାମ। କୌଣସି ପିଲାଙ୍କୁ କି କ୍ଲାସ୍ ଟିଚରଙ୍କୁ ଖାତିର କରୁନି। ସ୍କୁଲରେ ଆମେ ପିଲାଙ୍କୁ ଲାଇଫ୍ ବିଷୟରେ, ତାଙ୍କ ଫ୍ୟୁଚର ବିଷୟରେ ବହୁତ କିଛି ଶିଖଉଛୁ, କିନ୍ତୁ ରିଷି ସେସବୁ ଶିଖିବା ବଦଳରେ ବେଳକୁ ବେଳ ଦୁଷ୍ଟ ହୋଇ ଚାଲିଛି। କେବେ କାହା ଉପରକୁ ମୂଷା ଅସରପା ଛାଡ଼ୁଛି ତ କେବେ କାହା ପଛରେ ବାଣ ଫୁଟଉଛି, ଆଉ କେତେବେଳେ କାହା ଖାଇବାରେ ଲଙ୍କା ମିଶାଇ ଦେଉଛି। ଅନ୍ୟ ପିଲାମାନେ ବି ବହୁତ ବ୍ୟସ୍ତ ହୋଇ ପଡ଼ିଲେଣି ମ୍ୟାଡ଼ାମ୍।
ସରି ମ୍ୟାଡ଼ାମ୍, ରିଷି ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସରି କହିବା କିଛି ଦରକାର ନାହିଁ ମ୍ୟାଡ଼ାମ୍। ମୁଁ ଖାଲି କହୁଥିଲି ଆପଣମାନେ ଯଦି ତାକୁ ଟିକେ।
ଆପଣ କିଛି ଚିନ୍ତା କରନ୍ତୁନି, ଏଥର ଆମେ ରିଷି ଉପରେ ଧ୍ୟାନ ଦେବୁ।
ବହୁତ ଆଗରୁ ତା ଉପରେ ଆପଣଙ୍କର ଧ୍ୟାନ ରଖିବା ଉଚିତ ଥିଲା ମ୍ୟାଡ଼ାମ୍। ସ୍କୁଲ ଟିଚର ଘର ପର୍ଯ୍ୟନ୍ତ ଆସିବା ଦ୍ୱାରା ଆପଣଙ୍କୁ ନିହାତି ଖରାପ ଲାଗୁଥିବ। ପିଲାର ଲାଳନ ପାଳନରେ ଘର ଲୋକଙ୍କର ବହୁତ ବଡ଼ ହାତ ଥାଏ, କିନ୍ତୁ ମୋତେ ଲାଗୁଛି ଆପଣମାନେ ବୋଧେ ତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଛାଡ଼ି ଦେଇଛନ୍ତି।
ନାଇଁ ନାଇଁ ମ୍ୟାମ୍, ଆକ୍ଚୁଆଲି ବିଜନେସ୍ ପାଇଁ ଜୟ ଟିକେ ଏତେ ଧ୍ୟାନ ଦେଇପାରୁନି, ସେଇଥିପାଇଁ ରିଷି ଟିକେ ବିଗିଡ଼ି ଯାଇଛି।
ଯଦି ଏମିତି ଧ୍ୟାନ ରଖିବେ ତାହେଲେ ସେ ପିଲା ତ ପୁରା ନଷ୍ଟ ହେଇଯିବ। ସିଏ ତ ଏବେ ଆଉ ଆମ ହାତରେ ବି ନାହିଁ। ଯଦି ଆମେ ତାକୁ ଗାଳି କରୁଛୁ, ସେ ସାଙ୍ଗେ ସାଙ୍ଗେ ଟିଚରଙ୍କ ଉପରକୁ ଜବାବ ଦେଉଛି। ସେ ଆଉ କାହା କଣ୍ଟ୍ରୋଲରେ ବି ନାହିଁ। ତାକୁ କିଛି କହିଲେ ପ୍ରତ୍ୟେକ କଥାରେ ସେ ବାପାଙ୍କ ଧମକ ଦେଉଛି। ପ୍ଲିଜ୍ ଆପଣମାନେ କିଛି କରନ୍ତୁ। ଯଦି କିଛି ନ କରିପାରିବେ ତାକୁ ଅନ୍ୟ କେଉଁ ସ୍କୁଲକୁ ପଠାନ୍ତୁ।
ଅନ୍ୟ ସ୍କୁଲକୁ? ୱାଇ?
ଏଇଟା କେମିତି ସମ୍ଭବ ମ୍ୟାଡ଼ାମ୍? ଏବେ ତ ବର୍ଷର ଅଧା ଟାଇମ୍ ହେଇଛି, ଆଉ ଏବେ ଆଉ ଗୋଟେ ସ୍କୁଲ?
ସରି ମ୍ୟାଡ଼ାମ୍, ଆପଣଙ୍କୁ ଏସବୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। ଆମକୁ ଡର ଲାଗୁଛି ମ୍ୟାଡ଼ାମ୍, ତାର ଏଇ ଦୁଷ୍ଟାମି ଚକରରେ କେଉଁଦିନ ସେ କେଉଁ ପିଲାର କ୍ଷତି ବି କରିଦେଇପାରେ। ତା ପାଇଁ ଅନ୍ୟ ପିଲାଙ୍କ ପ୍ୟାରେଣ୍ଟସ୍ ଆମକୁ ବ୍ଲେମ୍ କରୁଛନ୍ତି। ସୋ ପ୍ଲିଜ୍।
ଆପଣ ଏଠି କ'ଣ ହେଇଛି?
ସାର୍, ରିଷି ସ୍କୁଲରେ ବହୁତ ଦୁଷ୍ଟାମି କରୁଛି। ତାକୁ ଆମେ କଣ୍ଟ୍ରୋଲ କରିପାରୁନୁ। ତା ବଦମାସି ଦିନକୁ ଦିନ ବଢ଼ି ଚାଲିଛି। ସେ ଆମ କାହାକୁ ବି ଖାତିର କରୁନି।
ଏସବୁ କେବଳ ତୋ ପାଇଁ ଜୟ। ଆଜି ଯଦି ରିଷି ନଷ୍ଟ ହେଇଛି, ସେଇଥିପାଇଁ ଦାୟୀ ତୁ।
ମ୍ୟାଡ଼ାମ୍, ମୋର ଯେତେଦୂର ମନେ ପଡ଼ୁଛି ଆପଣ କିଛି ଦିନ ତଳେ ଆପଣଙ୍କର ସ୍କୁଲ ଫଙ୍କସନ୍ ପାଇଁ ମୋ ପାଖକୁ ଆସିଥିଲେ। ଯଦି ମୁଁ ଭୁଲ କହୁନଥାଏ ତାହେଲେ ଆପଣ କହୁଥିଲେ ଯେ ଆପଣଙ୍କ ସ୍କୁଲରେ ଗୋଟେ କମ୍ପିଟିସନ୍ ଅଛି ଆଉ ମୁଁ ସେ କମ୍ପିଟିସନ୍କୁ ଗେଷ୍ଟ ହେଇକି ଯାଏ ବୋଲି, ରାଇଟ୍?
ଆପଣ ସତ କହୁଛନ୍ତି? ଆପଣ ସତରେ ଆମ ସ୍କୁଲକୁ ଆସିବେ?
ୟେସ୍, ଯଦି ଆପଣ ଚାହାନ୍ତି।
Thank you, thank you very much sir.
You are most welcome. କିନ୍ତୁ ଆପଣ ତ ଏବେ କହିଲେ ଯେ ରିଷିକୁ ସ୍କୁଲରୁ ବାହାର କରିଦେବେ ବୋଲି। ଯଦି ମୋ ପୁଅ ସେ ସ୍କୁଲରେ ପଢ଼ିବନି ତାହେଲେ ମୁଁ ସେ ସ୍କୁଲକୁ ଗେଷ୍ଟ ହେଇକି କେମିତି ଯିବି?
ନା ନା ସାର୍, ରିଷିକୁ ସ୍କୁଲରୁ ବାହାର କରିଦେବା କଥା କିଏ କହିଲା? ମୁଁ ତ ଖାଲି ତା ଦୁଷ୍ଟାମି କଥା କହୁଥିଲି, କିନ୍ତୁ ସେସବୁକୁ ଆମେ କଣ୍ଟ୍ରୋଲ କରିନେବୁ। ତା ଛଡ଼ା ସାର୍, ମ୍ୟାଡ଼ାମକୁ ଟିକେ ରିଷି ଉପରେ ଧ୍ୟାନ ଦେବା କଥା କହୁଥିଲି। ଏବେ ସେ ପିଲା ଲୋକ, ଟିକେ ଦୁଷ୍ଟ ହେବ, ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁନି। ସାର୍, ଆପଣ ଜଣେ ୟଙ୍ଗ ବିଜନେସମ୍ୟାନ୍ ହିସାବରେ ଆମ ପିଲାମାନଙ୍କ ପାଇଁ ଜଣେ ରୋଲ୍ ମଡ଼େଲ୍। ଗତ 3 ବର୍ଷ ହେଲା ମୁଁ ଚେଷ୍ଟା କରୁଥିଲି, କିନ୍ତୁ ଆପଣ କେବେ ରାଜି ହେଇନଥିଲେ। ଆପଣ ଆଜି ରାଜି ହେଇ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି ସାର୍। ପିଲାମାନେ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ। ମୁଁ ଏବେ ଆସୁଛି ସାର୍। ନମସ୍କାର। ନମସ୍କାର।
ଜୟ, ଗୋଟେ ସ୍କୁଲ ଟିଚରଙ୍କୁ ତୁ ରିଷି ପାଇଁ ଲାଞ୍ଚ ଦେଉଛୁ? ରିଷିକୁ ତାଗିଦ କରିବା ବଦଳରେ ତୁ ଟିଚରଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛୁ?
ମମ୍, ଏ ଦୁନିଆରେ ସବୁ କିଛି ଗିଭ୍ ଆଣ୍ଡ ଟେକ୍ରେ ଚାଲେ। ଏ ଦୁନିଆ ଆଉ ଏ ଦୁନିଆର ଲୋକମାନେ ହିଁ ସେମିତି। ବାକି ରହିଲା ରିଷିର କଥା, ଯଦି ରିଷିର ଦୁଷ୍ଟାମି ପାଇଁ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେମାନେ ସେମାନଙ୍କ ଛୁଆକୁ ଅନ୍ୟ ସ୍କୁଲରେ ପଢ଼ାନ୍ତୁ, ଅସୁବିଧା କ'ଣ ଅଛି? ମୁଁ ଭାବୁଛି ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ।
ଲଲିତ, ମୋତେ ବିଶ୍ୱାସ ବି ହେଉନି ଏଇଟା ମୋର ସେ ଜୟ ବୋଲି। ସେ ଭୁଲ କଥାକୁ କେମିତି ସପୋର୍ଟ କରିପାରୁଛି?
ତାର ରିଲାକ୍ସ, ଧୈର୍ଯ୍ୟ ରଖ, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।
ଆଉ କେବେ ଲଲିତ, ଏତେ ବର୍ଷ ତ ବିତିଗଲା, ଏପର୍ଯ୍ୟନ୍ତ କିଛି ଠିକ୍ ହେଲାନି। ମୋତେ ତ ଜୟ ପାଇଁ ବହୁତ ଟେନସନ୍ ଲାଗୁଛି।
ସିଟ୍, ପ୍ରୋଜେକ୍ଟ ଫାଇଲଟା ତ ଆଣିବାକୁ ଭୁଲିଗଲି। ଏମିତିରେ ଲେଟ୍ ହେଲାଣି।
ନାଇଁ ନାଇଁ ଚନ୍ଦନ, କିଛି ନାହିଁ। ଇଏ ନିଅ ତମ ଫାଇଲ୍, ତମେ ଘରେ ଛାଡ଼ି ଦେଇଥିଲ।
Thank ଗଡ୍
ମୁଁ ଜାଣିଥିଲି ତମେ ନିଶ୍ଚୟ କିଛି ନା କିଛି ଭୁଲି ଯାଇଥିବ।
ୟାର, ବଞ୍ଚେଇ ଦେଲ ତମେ। ଏ ଫାଇଲଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏ ଫାଇଲ୍ ବିନା ମିଟିଂ ହିଁ ପସିବୁଲ୍ ନୁହଁ।
ଓହୋ, ଏବେ ଆଉ ଡେରି କରନି, ଶୀଘ୍ର ଯାଅ। ଆଉ ପ୍ରୋଜେକ୍ଟ ପାଇଁ all the best.
Thank you.
Chandan, ପୁଣି ଥରେ thanks. ମୁଁ ତମକୁ କେତେଥର କହିଥିଲି ଫ୍ରେଣ୍ଡସିପ୍ରେ ନୋ ସରି ଆଉ ନୋ thank you.
ଭୂମି, ମୁଁ ସାରା ଜୀବନ ତମକୁ thank you କହିବି, କାହିଁକିନା ତମେ ମୋ ପାଇଁ ଆଉ ମୋ ମାଆଙ୍କ ପାଇଁ ଯାହା ବି କରିଛ ସେଇଟା କେହି କେବେ ବି କରିବେନି। ତମେ ବହୁତ ସାକ୍ରିଫାଇସ୍ କରିଛ। ତମେ ମାଆଙ୍କ ପାଇଁ ସେସବୁ କରିବାକୁ ରାଜି ହେଇଯାଇଛ ଯେଉଁଟା ତମେ କେବେ କରିବାକୁ ବି ଚାହୁଁନଥିଲ।
ଚନ୍ଦନ, ତମେ କ'ଣ ମୋତେ ନିଜର ଭାବୁନ?
କିଏ କହିଲା ନିଜର ନୁହଁ? ତମେ ନିଜର, ନିଶ୍ଚୟ ନିଜର, କାହିଁକିନା ତମେ ଘରକୁ ନିଜର କରିଛ, ଏ ପରିବାରକୁ ନିଜର କରିଛ, ଏ ପରିବାର ସଦସ୍ୟଙ୍କୁ ନିଜର କରିଛ, ତ ତମେ ବି ନିଜର।
ହଉ ହେଲା ବାବା, ସେତିକି ଥାଉ। ତମେ ଘଡ଼ି ଦେଖିଲ, ତମର ଏବେ ଲେଟ୍ ହଉନି ତ?
ଓ ଗଡ୍, ବହୁତ ଲେଟ୍ ହେଇଗଲାଣି ୟାର, ମୁଁ ଯାଉଛି।
ଚନ୍ଦନ, ଓହୋ ଚନ୍ଦନ, ତମକୁ କେତେଥର ମନା କରିବାକୁ ପଡ଼ିବ କହିଲ?
ଓ ସିଟ୍, ଆଚ୍ଛା, ଯାଉଛି ବୋଲି କହିବା କଥା ନୁହଁ ନା? ଓକେ, ମୁଁ ଏବେ ଆସୁଛି। ହଁ ଶୁଣ, ମୁଁ ଡ୍ରାଇଭରକୁ ସାଙ୍ଗରେ ନେଇକି ଯାଉନି, ଯଦି କିଛି ଦରକାର ପଡ଼ିବ ତାହେଲେ ଡ୍ରାଇଭରକୁ କହିଦେବ, ଠିକ୍ ଅଛି?
ଠିକ୍ ଅଛି।
ଚନ୍ଦନ ଗଲା?
ହଁ ଆଣ୍ଟି, ଚନ୍ଦନ ଗଲେ। ସେ ତାଙ୍କ ଫାଇଲ୍ ଭୁଲି ଯାଇଥିଲେ ତ ସେଇଟା ମୁଁ ଦେବା ପାଇଁ ଯାଇଥିଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କି କଥା? କିଛି ଅସୁବିଧା ହେଇଯାଇଛି କି?
ବହୁତ ବଡ଼ ଅସୁବିଧା ହେଇଛି। ଆପଣ ଆଉ ଚନ୍ଦନ କ'ଣ ଶପଥ କରିଛନ୍ତି ଯେ ମୋତେ ସବୁ କଥାରେ thank you କହିବେ ବୋଲି?
ନାଇଁ ରେ ଭୂମି, ଆମେ ତୋର ଋଣ ସାରା ଜୀବନ ଚାହିଁଲେ ବି ସୁଝି ପାରିବେନି।
ଆଣ୍ଟି, ଆପଣ ପୁଣି ଥରେ ଆରମ୍ଭ କରିଦେଲେ। ପ୍ଲିଜ୍, ମୁଁ ଏ ଘରର ଜଣେ ମେମ୍ବର, ଆଉ ମୁଁ ଯାହା ବି କରୁଛି ଏସବୁ ମୋ କର୍ତ୍ତବ୍ୟ, ତା ଛଡ଼ା ଆଉ କିଛି ବି ନୁହଁ।
ଠିକ୍, କେତେ ବଢ଼ିଆ କଥା କହିଲ ତମେ। ପରିବାର ପାଇଁ ସବୁ ସ୍ତ୍ରୀ ଲୋକ କର୍ତ୍ତବ୍ୟ କରିବା ଉଚିତ।
ପାରୁନାହାନ୍ତି ବୋଧେ। କେମିତି ଜାଣିବେ? ମୁଁ ତ ଆପଣଙ୍କୁ ଜଣେଇନି। ଏଇ ମୁଁ ଆପଣଙ୍କ ପଡ଼ୋଶୀ ସଞ୍ଜୁ।
ନମସ୍କାର।
ନମସ୍କାର। ସକାଳେ ମୁଁ ଦେଖିଲି ଆପଣମାନେ ଘରକୁ ଆସିଲେ।
ହଁ ହଁ, ଆଜି ସକାଳେ ହିଁ ଆମେ ଆସିଲୁ। ଆଜିଠୁ ଆମେ ଏଇ ଘରେ ରହିବୁ।
ଭଲ, ଭାରି ଭଲ। ଯାହା ହଉ ଗପସପ କରିବା ପାଇଁ ମୋତେ ଗୋଟେ ସାଙ୍ଗ ମିଳିଗଲା। ଏବେ ତ ଯିବା ଆସିବା ଲାଗି ରହିବ। ଧେ ତେରିକା, ମୁଁ ତ ପୁରା ଭୁଲି ଯାଇଛି। ମୁଁ ପୂଜା କରିବାକୁ ମଙ୍ଗଳା ମନ୍ଦିର ଯାଇଥିଲି, ଆଉ ସେଇଠୁ ସିଧା ଏଠିକି ଚାଲି ଆସିଛି। ଏ ପ୍ରସାଦ ନିଅନ୍ତୁ, ସେବନ କରିଦିଅନ୍ତୁ। ମଙ୍ଗଳା ମା ଆପଣଙ୍କୁ ସୁସ୍ଥ ରଖିବେ ଆଉ ଆପଣଙ୍କ ଜୀବନ ଦୀର୍ଘସ୍ଥାୟୀ ହେବ। ଆରେ ଏ କ'ଣ, ତମ ସିନ୍ଥିରେ ସିନ୍ଦୁର ଲଗେଇନ? ଆରେ ତୁମ ବେକର ତ ମଙ୍ଗଳସୂତ୍ର ନାହିଁ। ନା ନା, ବାହା ହେଇଥିବା ସ୍ତ୍ରୀ ଲୋକ କେବେ ବି ବିନା ସିନ୍ଦୁରରେ ରହିବା ଉଚିତ ନୁହଁ। ଭାରି ଅଶୁଭ କଥା, ସ୍ୱାମୀର ଅମଙ୍ଗଳ ହୁଏ। ସିନ୍ଦୁର ହେଉଛି ସ୍ତ୍ରୀ ଲୋକର ସନ୍ତକ ଆଉ ଆମ ହିନ୍ଦୁ ନାରୀର ପରିଚୟ। ମଥାରେ ସିନ୍ଦୁର ଥିଲେ ସ୍ତ୍ରୀ ପ୍ରତି କେବେ କୌଣସି ବିପଦ ଆସେନି, କାହିଁକି ନା ସିନ୍ଦୁର ହେଉଛି ସ୍ତ୍ରୀର ସୁରକ୍ଷା କବଚ। ତେଣୁ ବାହା ହେଲା ସ୍ତ୍ରୀ ଲୋକ ସବୁବେଳେ ସିନ୍ଦୁର ପିନ୍ଧିବା ଉଚିତ, ନହେଲେ ମଙ୍ଗଳା ମା ରାଗିବେ।